ଚିକେନ ପୁରା ରେଡି। ଦେଖନ୍ତୁ, ପୁରା କଲର୍ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ପାଇଁ ଛୁଆ ସବୁ ବସିଲେଣି। ତାପରେ ଏଠି ଅଦା ରସୁଣ ବାଟଣା, ଗୁଣ୍ଡ ମସଲା, ଏ ହେଲା ଚିକେନ, ଏ ହେଲା ପିଆଜ। ତେଲ ଗରମ ହେଲେ ଛଡ଼ାଯିବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ତେଲ ଗରମ ହେଇସାରିଲାଣି, ଟିକେ ଧୂଆଁ ବି ବାହାରିଲାଣି। ଦେଖନ୍ତୁ, ଟିକେ ଲୁଣ ପକାଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ, କଲର୍ ହେବ। ପିଆଜ ମଉଳିଲା ପରେ ମସଲା ପଡ଼ିବ। ଟିକେ ଜାଳ କମ୍ କରିଦେବା, ନହେଲେ ପିଆଜ ପୋଡ଼ିଯିବ। ମଉଳିବା ଦରକାର। ପିଆଜ ମଉଳିଲେ ଯାଇକି ଟେଷ୍ଟ ହେବ। ପିଆଜ ନ ମଉଳିଲେ, କଞ୍ଚା କଞ୍ଚା ରହିଲେ ପିଆଜ ଟେଷ୍ଟ ହେବ। ଦେଖନ୍ତୁ, ପିଆଜ ମଉଳି ଯାଇଛି, ତେଲ ବି ପୁରା କଲର୍ ହେଇ ଆସିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପଡ଼ିବ କ'ଣ? ଇଏ ହେଉଛି ଅଦା ରସୁଣ ପେଷ୍ଟ ଗୁଣ୍ଡ, ଶିଳ ବାଟଣା। ତାପରେ ଇଏ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଇଏ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ ପଡ଼ିଗଲା। ବାସ୍, ଏପରେ ବାଟଣା ପାଣି ଟିକେ ଦେବା। ବାଟଣା ପାଣି ଟିକେ ମଉଳି ଯାଉ, ସାଙ୍ଗେ ସାଙ୍ଗେ ଦେଲେ କଞ୍ଚା ରହିବ। ଟିକେ ମଉଳିଗଲା ପରେ ବାଟଣା ପାଣି ଦେଇଦେବେ। ଦେଇଦେଲେ ଭଲ ଭାବେ ସିଝିବ ମସଲାଟା। ଦେଖନ୍ତୁ, ମସଲା ବି ମଉଳିଗଲା। ତାପରେ ଟିକେ ବାଟଣା ପାଣି ଦେବା। ବାଟଣା ପାଣି ଦେଲେ ଯାଇ ମସଲାଟା ଭଲ ଭାବେ ସିଝିବ, ନହେଲେ ସିଝିବନି। ମସଲା ସିଝିଗଲା ପରେ କ'ଣ ଚିକେନ୍ ଛାଡ଼ିବା। କଲର୍ ବି ଠିକ୍ ଆସିଛି। ଦେଖନ୍ତୁ, ଇଏ କଲର୍ ପଳେଇ ଆସିଲାଣି। ଖାଲି ଟିକେ ମସଲା ଫୁଟିଗଲା ପରେ ମୁଁ ଚିକେନ୍ ଛଡ଼ାଯିବ। ଚିକେନ୍ ଏଠି ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲା ପୁରା କଲର୍ ବି ପଳେଇ ଆସିଛି, ମସଲା ସିଝିଗଲାଣି। ଦେଖନ୍ତୁ, କଲର୍ କେମିତି ଆସିଛି, ପୁରା ହେଇଯାଇଛି। ବର୍ତ୍ତମାନ ପାଇଁ ଚିକେନ୍ ପଡ଼ିବ। ପକାନ୍ତୁ, ଚିକେନ୍ ପକାନ୍ତୁ। ପୁରା ଦେଶୀ ପିଓର ଚିକେନ୍, ମୁର୍ଗୀ, ମୁର୍ଗୀ, ମୁର୍ଗା ନୁହେଁ, ମୁର୍ଗୀ। ଦେଖନ୍ତୁ, ହେଲା। ସେ ଆଇଁଷ ପାଣି ମରିଯାଉ, ମରିଯାଉ। ସେ ପାଣି ମଲା ପରେ ଯାଇକି ପାଣି ଦିଆହେବ। ଚିକେନ୍ ପୁରା ରେଡି। ଦେଖନ୍ତୁ, ପୁରା କଲର୍ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ପାଇଁ ଛୁଆ ସବୁ ବସିଲେଣି।